ଏଥର ଦୁର୍ଗାପୂଜାରେ ବଡ଼ ମୁକାବିଲା ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ତ ଆନାଉନ୍ସ କରିସାରିଛନ୍ତି ରାବଣ ସିନେମା ଏଥର ଦଶହରାରେ ଆସିବ ବୋଲି। ସେଇଭଳି ଦର୍ଶକ ବନ୍ଧୁ, ଅମ୍ଳାନ ଦାସଙ୍କ ମୁଭି ମଧ୍ୟ ଏଥର ଦଶହରାରେ ହିଁ ରିଲିଜ୍ ହେବ। ନାଁ ରହିଛି ଡେଞ୍ଜର। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଡେଞ୍ଜର ଦେବଦାସରେ ନିଶ୍ଚିତ ଭାବରେ ଗୋଟେ ଭଲ ମୁଭି ହେବ ବୋଲି ଆଶା ରହିଛି। ଏ ସିନେମାର ଡିରେକ୍ଟର ହେଉଛନ୍ତି ଅଶ୍ୱିନୀ ତ୍ରିପାଠୀ, ଏ ସିନେମାର ଡିରେକ୍ଟର। ଆଉ କିନ୍ତୁ ରାବଣ ସିନେମାର ଡିରେକ୍ଟର ହେଉଛନ୍ତି ସାଇ କିରଣ ମଙ୍ଗରାଜ, ମଧ୍ୟ ବହୁତ ଭଲ ଡିରେକ୍ଟର। ପୂର୍ବରୁ ଅନେକ ସାରା ଆକ୍ସନ୍ ମୁଭି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇ ଚାଲିଛନ୍ତି। ବର୍ତ୍ତମାନ ସମୟରେ ବେଷ୍ଟ ଆକ୍ସନ୍ ଡିରେକ୍ଟର କହିଲେ କି ସାଇ କିରଣ ମଙ୍ଗରାଜକୁ ଜଣାଏ। ବର୍ତ୍ତମାନ ସମୟରେ ସାଇ କିରଣ ମଙ୍ଗରାଜ ବେଷ୍ଟ ଆକ୍ସନ୍ ଡିରେକ୍ଟର ବୋଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗଣାଯାଉଛି। ବର୍ତ୍ତମାନ ସମୟରେ ସେଇ ପଦବୀରେ ଆଉ ଗୋଟେ ଡିରେକ୍ଟର ମଧ୍ୟ ଏବେ ଆନାଉନ୍ସ କରିଛନ୍ତି, ଏଥର ଦଶହରାରେ ସେ ମଧ୍ୟ ନେଇକି ଆସୁଛନ୍ତି ଗୋଟେ ନୂଆ ଚଳଚ୍ଚିତ୍ର, ନାଁ ରହିଛି ଡେଞ୍ଜର ଦେବଦାସ। ନିଶ୍ଚିତ ଭାବରେ ବାବୁସାନ ମହାନ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିବ ଏଥର ଦଶହରାରେ। ସେଇଭଳି ଦର୍ଶକ ବନ୍ଧୁ, ଏଇ ଦୁଇ ଜଣଙ୍କ କମ୍ପେୟାର ଦେଖିବାକୁ ଗଲେ ଦୁଇଟା ଚଳଚ୍ଚିତ୍ର ମଧ୍ୟ ଆସିପାରେ, ରାବଣ ସିନେମା ଆଉ ଦେବଦାସ ମଧ୍ୟ ଆସିବାକୁ ଯାଉଛି। ବର୍ତ୍ତମାନ ସମୟରେ ଏ ସିନେମାର ଆନାଉନ୍ସ ମଧ୍ୟ ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ସମୟରେ ଏ ଦୁଇ ଜଣଙ୍କ ସିନେମା ପୂର୍ବରୁ ଆସିଥିଲା ଶିକାର ଆଉ ଛକି ଶୂନ, ମଧ୍ୟ ବହୁତ ଲଢ଼େଇ ମଧ୍ୟ ଚାଲିଥିଲା, କିନ୍ତୁ ବାଜିମାତ ମାରିଥିଲା ଶିକାର। ମଧ୍ୟ ଏବେ ପର୍ଯ୍ୟନ୍ତ ବକ୍ସ ଅଫିସରେ ରନିଂ ଚାଲିଛି ସକ୍ସେସଫୁଲ୍। କିନ୍ତୁ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଚଳଚ୍ଚିତ୍ର ହଟିଯାଇଛି ବର୍ତ୍ତମାନ ସମୟରେ। ନିଶ୍ଚିତ ଭାବରେ ବାବୁସାନ ମହାନ୍ତିକୁ ଭଳି ଅମଳା ଦାସ ମଧ୍ୟ ବହୁତ ଭଲ ଭଲ ମୁଭି ସିଲେକ୍ସନ୍ ମଧ୍ୟ କରିଚାଲିଛନ୍ତି, କିନ୍ତୁ ବାବୁସାନ ମହାନ୍ତି ଭଳି ଭଲ ଭଲ ମୁଭି ସିଲେକ୍ସନ୍ କରିପାରୁନାହାନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ସେଇଭଳି ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ରାବଣ ସିନେମାକୁ ନେଇ ଆସିବେ। ରାବଣ ସିନେମାର ଟିଜର ଅଲରେଡ଼ି ସେ ପ୍ରେକ୍ଷାଳୟରେ ରିଲିଜ୍ ହେଇଥିଲା। ବହୁତ ସାରା ଭଲ ପାଇବା ମଧ୍ୟ ଦେଇ ଚାଲିଛନ୍ତି ଓଡ଼ିଆ ଦର୍ଶକମାନେ। ଏହି ସିନେମାର ଟ୍ରେଲର ମଧ୍ୟ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ଆସନ୍ତାକାଲି କିମ୍ବା କେବେ ଆସିପାରେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସିନେମାର ଗୋଟେ ଲୁକ୍ ମଧ୍ୟ, ଫାଷ୍ଟ ଲୁକ୍ ପୋଷ୍ଟର ମଧ୍ୟ ଆସିବାକୁ ଯାଉଛି। ନିଶ୍ଚିତ ଭାବରେ ଅମଳା ଦାସଙ୍କ ଚଳଚ୍ଚିତ୍ର ଏଥର ଦଶହରାରେ ଆସିବ। ସେଇଭଳି କଡ଼ା କଡ଼ା ଟକ୍କର ଦେବ ରାବଣ ସିନେମାକୁ ପରି ଲାଗୁଛି। ନିଶ୍ଚିତ ଭାବରେ ଯଦି ଆପଣମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଯଦି ଭଲ ପାଉଛନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ, କ'ଣ ଏଥର ଦଶହରାରେ କେଉଁ ସିନେମା ବାଜି ମାରିବ, ଆପଣମାନେ କମେଣ୍ଟ କରି କୁହନ୍ତୁ।